ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ନିରୁ କିଚେନକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଗୋଟେ ନୂଆ ଧରଣର ପିଠା, ସୁଜି ନଡ଼ିଆ ଚପ୍, ଯେଉଁଟାକି ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ହୋଇଯାଏ। ଆକୁ ଆପଣ 2 ଦିନ ରଖି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଏହାର ରେସିପିଟି। ଏବେ ଚାଲନ୍ତୁ ଦେଖିବା ସୁଜି ନଡ଼ିଆ ଚପ୍ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ସୁଜି 1 କପ୍ ନେଲେ ପାଣି 2 କପ୍ ନେବେ, ନଡ଼ିଆ କପେ, ଚିନି ସ୍ୱାଦ ଅନୁସାରେ, ଗୋଟେ ଅଳେଇଚ ଟିକେ ଛେଚି ଦେବେ, ତେଜପତ୍ର, ଟିକେ ଲୁଣ। ଏବେ ଚାଲନ୍ତୁ କଡ଼େଇ ବସେଇ ସୁଜିକି ଜନ୍ତିବା। ଏବେ କଡ଼େଇ ବସେଇ ପାଣି ଗରମ କରିବା। ଚିନିକି ପକେଇଦେବା, ନଡ଼ିଆ, ତେଜପତ୍ର, ଅଳେଇଚ, ଛେଚି ରଖିଥିବା ଅଳେଇଚ ଆଉ ଲୁଣ ସବୁ ପକେଇ ଗୋଳେଇବା। ପାଣି ଭଲକିରି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ପାଣି ଫୁଟିଗଲାଣି। ଆମେ ଏବେ ସୁଜିକୁ ଧୀରେ ଧୀରେ ପକେଇବା। ଧୀରେ ଧୀରେ ପକେଇବେ, ଟିକେ ଗୋଳେଇବେ। ଭଲକିରି ଗୋଳେଇବେ, ଯେମିତି ବିଣ୍ଡା ହେଇନଯିବ। ଗୋଳେଇ ସାରି ଗ୍ୟାସ୍ ବନ୍ଦ କରିଦେବେ, ଗୋଟେ କଭର କରିଦେବେ। 5-10 ମିନିଟ୍ ଟିକେ ଥଣ୍ଡା ହେବାକୁ ରଖିଦେବେ। ଆମେ ଚପ୍ ପାଇଁ ବ୍ୟାଟର ରେଡ଼ି କରିବା। ମୁଁ ଏଠି ହାଫ୍ କପ୍ ମଇଦା ନେଇଛି, 2-3 ଚାମଚ ଚିନି, କାରଣ ଆମେ ସୁଜିରେ ଚିନି ପକେଇଛେ, ସେଥିପାଇଁ ଏଠି ଅଳ୍ପ ଚିନି ୟୁଜ୍ କରିବା। ଗୋଟେ ଚିମୁଟା ଲୁଣ ନେଇ ଅଳ୍ପ ଅଳ୍ପ କରି ପାଣି ମିଶେଇବା। ଏହିପରି ବ୍ୟାଟର ରେଡ଼ି କରିବେ। ଦେଖନ୍ତୁ, ପୁରା ପତଳା କରିବେନି, ଟିକେ ଗାଢ଼ା କରିବେ। ଜନ୍ତା ହେଇଥିବା ସୁଜି ରେଡ଼ି ହେଇଗଲାଣି। ଏବେ ଆମକୁ ପ୍ଲେଟରେ ବାହାର କରିଦେବା। ଏବେ ଜନ୍ତଣିକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ ଆମେ ଆକୁ ଚକଟିବା। ଏବେ ଆମ ଜନ୍ତଣି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ହାତରେ ଟିକେ ତେଲ ଲଗେଇ ଭଲସେ ଚକଟିବା, ଗୋଟେ ସଫ୍ଟ do ready କରିବା। ତେଜପତ୍ରକୁ ବାହାର କରିଦେବା, ତାପରେ ଚକଟିବା। ଏବେ ଭଲକିରି ଚକଡ଼ା ହେଇସାରିଲାଣି। ଏବେ ହାତରେ କିଛି ତେଲ କିମ୍ବା ପାଣି ନେଇ ପାଣି ଭଲସେ ଲଗେଇଦେବା କିମ୍ବା ତେଲ ଲଗେଇ ଦେଇ ଛୋଟ ଛୋଟ ଗୋଲା କରିଦେବା। ସବୁ ଏଇଭଳି ଗୋଲ ଗୋଲ କରି ତାକୁ ଏଇଭଳି ଧୀରେ ଧୀରେ ଚାପିଦେବା। ଯେଭଳି କାକେରା କରାଯାଏ, ଇଏ ଛୋଟ ଛୋଟ କାକେରା ହେବ କରି ସାଇଡ଼ରେ ରଖିବା। ଏଭଳି ହେଇଛି, ତାକୁ ଚପ୍ କରିବା। ଏବେ ଆମର ତେଲ ବି ଗରମ ହେଇସାରିଲାଣି ଆଉ ପିଠା ବି ରେଡ଼ି। ଆକୁ ଆମେ ବ୍ୟାଟରରେ ଯେଉଁ ମଇଦା ବ୍ୟାଟର କରିଥିଲେ ତା ଦେହରେ ଡିପ୍ କରିକିରି ଛାଣିବା। ଏଇଭଳି ମଇଦା ବ୍ୟାଟରରେ ଡିପ୍ କରିବା, ଗୋଟା ଗୋଟାକି ଛାଣିବା।
ଏବେ ଗୋଟେ ପଟ ହେଇସାରିଲାଣି, ଆର ପଟ ଲେଉଟେଇ ଦେବା। ଦୁଇ ପଟକୁ ଭଲସେ ଫ୍ରାଏ କରିଦେବେ। ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଏବେ ବାହାର କରିଦେବା। ଗୋଟେ ଟିସୁ ପେପର ଉପରେ ରଖିଦେବା। ସେହିପରି ସବୁକୁ ଫ୍ରାଏ କରିନେବା। ମଇଦା ବ୍ୟାଟରରେ ଡିପ୍ କରିବା, ଛାଣିବା। ଦର୍ଶକ ବନ୍ଧୁ, ଏବେ ପିଠା ଛଣା ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ମୋର ଏଇ ପିଠାଟି ସୁଜି ଆଉ ନଡ଼ିଆ ଚପ୍ ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।